କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମ୍ୟାକ୍ସୱେଲ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଫଗାନିସ୍ତାନ ବିପକ୍ଷରେ 291 ରନ୍ର ପିଛା କରି ଇତିହାସ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆ ଏହି ମ୍ୟାଚକୁ 3ଟି ୱିକେଟରେ ଜିତି ସେମିଫାଇନାଲରେ ପ୍ରବେଶ କରିଛି। 201 ରନ୍ ସ୍କୋର କରିବା ପରେ ମ୍ୟାକ୍ସୱେଲ୍ ଅପରାଜିତ ରହିଥିଲେ। ଟସ୍ ଜିତିବା ପରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଗୁରୁବାଜ ବ୍ୟକ୍ତିଗତ ରନ୍ରେ 21 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ରହମତ ଶାହ ଏବଂ ଇବ୍ରାହିମ ଜାଦ୍ରାନ ଏକାଠି ବ୍ୟାଟିଂ କରି 100ରୁ ଅଧିକ ସ୍କୋର କରିଥିଲେ। 30 ରନ୍ ସ୍କୋର କରିବା ପରେ ରହମତ ଶାହ ଆଉଟ୍ ହୋଇଥିଲେ। ସାହିଦି ଜାଦ୍ରାନଙ୍କୁ ଭଲ ଭାବରେ ସମର୍ଥନ କରିଥିଲେ। ସେ 26 ରନ୍ର ବ୍ୟକ୍ତିଗତ ସ୍କୋର କରି ଆଉଟ୍ ହୋଇଥିଲେ। ଗୋଟିଏ ପଟେ ଠିଆ ହୋଇ ଜାଦ୍ରାନ ଭଲ ବ୍ୟାଟିଂ କରିଥିଲେ। 22 ରନ୍ ସ୍କୋର କରିବା ପରେ ଅଜମତୁଲ୍ଲା ଆଉଟ୍ ହୋଇଥିଲେ ଏବଂ ନବୀ 12 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏକ ଶତକ ହାସଲ କରିବାରେ ଜାଦ୍ରାନ ସଫଳ ହୋଇଥିଲେ। ବିଶ୍ୱକପ୍ରେ ଆଫଗାନିସ୍ତାନ ପାଇଁ ଶତକ ହାସଲ କରିଥିବା ଜାଦ୍ରାନ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ରାଶିଦ ଖାନ ଆସି ଶେଷରେ ଏକ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ସେ 18ଟି ବଲରେ 35 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ଜାଦ୍ରାନ 129 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ତେଣୁ ଆଫଗାନିସ୍ତାନ 5ଟି ୱିକେଟ୍ ପାଇଁ 291 ରନ୍ ସଂଗ୍ରହ କରିଥିଲା। ଜବାବରେ ଖେଳିବା ବେଳେ ଅଷ୍ଟ୍ରେଲିଆର ଖରାପ ଆରମ୍ଭ ହୋଇଥିଲା। ଖାତା ନ ଖୋଲି ଟ୍ରାଭିସ୍ ହେଡ୍ ନବୀନଙ୍କ ଶିକାର ହୋଇଥିଲେ। ତାଙ୍କ ପରେ ଖେଳିବାକୁ ଆସିଥିବା ମିଚେଲ ମାର୍ଶ ବ୍ୟକ୍ତିଗତ ସ୍କୋର 24ରେ ନବୀନ ତାଙ୍କୁ ଆଉଟ୍ କରିଛନ୍ତି। 18 ରନ୍ ସ୍କୋର କରିବା ପରେ ୱାର୍ଣ୍ଣର ମଧ୍ୟ ଆଉଟ୍ ହୋଇଥିଲେ ଏବଂ ଅଷ୍ଟ୍ରେଲିଆର ଅବସ୍ଥା ବିଗିଡ଼ି ଯାଇଥିଲା। ଜୋସ୍ ଇଂଲିଶ ଏକ ସୁବର୍ଣ୍ଣ ଡକ୍ ପାଇଁ ଆଉଟ୍ ହୋଇଥିଲେ ଏବଂ ମାର୍ନୁସ୍ ଲାବୁସାଗେନ୍ ବଞ୍ଚିବା ପରେ 14 ସ୍କୋରରେ ଆଉଟ୍ ହୋଇଥିଲେ। ଏହିପରି ଅଷ୍ଟ୍ରେଲିଆ ନିୟମିତ ୱିକେଟ୍ ହରାଇଲା। ମିଚେଲ ଷ୍ଟାର୍କ ଆକାରରେ କଙ୍ଗାରୁ ସପ୍ତମ ୱିକେଟ୍ ପାଇଥିଲେ। ଏଠାରୁ ମ୍ୟାକ୍ସୱେଲ୍ ଏବଂ କମିନ୍ସ ଦାୟିତ୍ୱ ଗ୍ରହଣ କଲେ। କମିନ୍ସ କେବଳ ଗୋଟିଏ ମୁଣ୍ଡରେ ଠିଆ ହୋଇଥିଲେ ଏବଂ ମ୍ୟାକ୍ସୱେଲ୍ ଶତକ ହାସଲ କରିଥିଲେ। ସେ ଏଠାରେ ଅଟକି ନଥିଲେ ଏବଂ ପ୍ରବଳ କଷ୍ଟ ସତ୍ତ୍ୱେ ଖେଳିବା ଜାରି ରଖିଥିଲେ। ଫିଜିଓ ତାଙ୍କୁ ବାହାରକୁ ଯିବାକୁ କହିଥିଲେ, କିନ୍ତୁ ସେ ରାଜି ହୋଇନଥିଲେ ଏବଂ ଦଳକୁ ଜିତାଇବାରେ ସାହାଯ୍ୟ କରିବା ବ୍ୟତୀତ ସେ ଏକ ଦ୍ୱିଶତକ ମଧ୍ୟ ପୂରଣ କରିଥିଲେ। ମ୍ୟାକ୍ସୱେଲ୍ 128 ବଲରେ 10ଟି ଛକା ଏବଂ 21ଟି ଚୌକା ସହ ଅପରାଜିତ 201 ରନ୍ ସଂଗ୍ରହ କରିଥିଲେ। 68 ବଲରେ 12 ରନ୍ ସ୍କୋର କରିବା ପରେ କମିନ୍ସ ଅପରାଜିତ ରହିଥିଲେ। ଅଷ୍ଟ୍ରେଲିଆ 7ଟି ୱିକେଟ୍ ହରାଇ 293 ରନ୍ ସ୍କୋର କରି ସେମିଫାଇନାଲରେ ପ୍ରବେଶ କରିଥିଲା।